ଆପଣ ଯେଉଁ eKYCଟା କରିଥିଲେ, ସେଟା ସକ୍ସେସଫୁଲ ହେଇଛି ନାହିଁ, ଆପଣ ନୂଆ ରାସନ କାର୍ଡରେ କେମିତି ଜାଣିବେ? ଆପଣ ଘରେ ବସିକି ନିଜ ମୋବାଇଲ ସାହାଯ୍ୟରେ ଚେକ୍ କରିପାରିବେ, ଆପଣ ଯେଉଁ ରାସନ କାର୍ଡରେ eKYCଟି କରିଥିଲେ ସେଟା ସକ୍ସେସ୍ ହେଇଛି ନା ନାହିଁ। ସେଟା କେମିତି କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ, ଭାଇନା ଦୟା, ଆପଣ ଦେଖୁଛନ୍ତି। ଆଗ ଭିଡ଼ିଓରେ ମୁଁ କହିଥିଲି କି ଆପଣ କେମିତି ନୂଆ ରାସନ କାର୍ଡକୁ ଡାଉନଲୋଡ୍ କରିବେ। ତାପରେ ଆହୁରି ଆଗରୁ ମୁଁ ଭିଡ଼ିଓ ବନେଇଛି, ରାସନ କାର୍ଡରେ ଆପଣ କେଉଁ ନମ୍ବର ଲିଙ୍କ ଅଛି ଆପଣ କେମିତି ଜାଣିବେ। ରାସନ କାର୍ଡରେ ନମ୍ବର ଲିଙ୍କ ରହିବା ନିହାତି ଜରୁରୀ। ଆଉ ଚାଲନ୍ତୁ ଯିବା ମୋବାଇଲ।
ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଆଉ ଚାଲନ୍ତୁ, ଆମ ମୋବାଇଲରେ ଥିବା ଆମେ କ'ଣ କରିବା ନା କ୍ରୋମ୍ ବ୍ରାଉଜର ଅନ୍ କରିବା। କ୍ରୋମ୍ ବ୍ରାଉଜର ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ପେଜ୍ଟି ଖୋଲିକି ପଳେଇ ଆସିବ। ଏଠି ଆପଣ କ'ଣ କରିବେ ନା ସର୍ଚ୍ଚ ବାର୍ରେ କ'ଣ ସର୍ଚ୍ଚ କରିବେ ନା ଫ୍ରୁଟ୍ ଓଡ଼ିଶା, ଫ୍ରୁଟ୍ ଓଡ଼ିଶା ଲେଖିକି ଆପଣ ସର୍ଚ୍ଚ କରିଦେବେ। ଫ୍ରୁଟ୍ ଓଡ଼ିଶା ଦେଖିପାରୁଥିବେ, ଉପରେ ପଳେଇ ଆସିଲା। ଆପଣ ସେଇଟା ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଏଭଳିଆ ନୂଆ ପେଜ୍ଟା ଖୋଲିକି ପଳେଇ ଆସିବେ। ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ ଟଚ୍ କରିକି ଏଟାକୁ ଡେସ୍କଟପ୍ ସାଇଟ୍ କରିନେବେ। ଠିକ୍ ଅଛି, ମୁଁ ଡେସ୍କଟପ୍ ସାଇଟ୍ ଅଲରେଡ଼ି କରିନେଇଛି। ତାପରେ ଏଠି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇବି। ଏଠି ଦେଖିପାରୁଥିବେ ଲେଖା ହେଇଛି fruitodisha.in। ତାପରେ ଆପଣ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ସେ ଆଉ ଗୋଟେ ପେଜ୍ ଏଭଳିଆ ଖୋଲିକି ପଳେଇ ଆସିବ। ଏଇ ଯେଉଁଟା ଆସିବ, ଏଟାକୁ କ'ଣ କରିବେ ନା ହଟେଇ ଦେବେ। ହଟେଇ ଦେଇ ସାରିଲା ପରେ ଏଇଭଳି ଭାବରେ ନୂଆ ପେଜ୍ଟେ ଖୋଲିକି ପଳେଇ ଆସିବ। ଠିକ୍ ଅଛି, ଦେଖିପାରୁଥିବେ। ଏଠି ଆପଣ କ'ଣ କରିବେ ନା ଆମର କ'ଣ କାମ ଅଛି ନା ଆମେ eKYC, ଆମର ନୂଆ ରାସନ କାର୍ଡ଼ରେ ଆମର ଅଲରେଡ଼ି eKYC ହେଇଛି ନା ନାହିଁ, ଆମେ ଏଠି କେମିତି ଜାଣିବା? ଠିକ୍ ଅଛି ନା? ଏଇଠି ଦେଖିପାରୁଥିବେ ଲେଖା ହେଇଛି "Can your eKYC status"। ଆପଣ କ'ଣ କରିବେ ନା ତାପରେ ଟଚ୍ଟି କରିବେ। ଟଚ୍ କରିଦେଇ ସାରିଲା ପରେ ଏଭଳିଆ ନୂଆ ପେଜ୍ଟେ ଖୋଲିକି ପଳେଇ ଆସିବ। ଏଠି ସେ କ'ଣ କହୁଛି ନା ଆଧାର ନମ୍ବର ଦେଇକି ବି ଆପଣ ଦେଖିପାରିବେ, ନହେଲେ ରାସନ କାର୍ଡ଼ ନମ୍ବର ଦେଇକି ଦେଖିପାରିବେ। ଆମେ ଏଠି ଦୁଇଟା ପ୍ରୋସେସ୍ରେ ଦେଖିବା। ଆପଣ ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଦୁଇଟା ପ୍ରୋସେସ୍ରେ ଆପଣଙ୍କୁ କରିକି ଦେଖେଇବି। ଫାଷ୍ଟ ଚାଲନ୍ତୁ, ଏଠି ଆମ ଆଧାର ନମ୍ବରଟି ଦେଇଦେବା। ଠିକ୍ ଅଛି, ଏଠି ଆଧାର ନମ୍ବର ଦେଇଦେବେ, ଗେଟ୍ OTP ଉପରେ ଆପଣ ଟଚ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ, ଏଠି ମୁଁ ଆଧାର ନମ୍ବରଟା ଦେଇଦେଉଛି। ଦେଖିପାରୁଥିବେ, ମୁଁ ଏଠି ଆଧାର ନମ୍ବରଟା ଦେଇଦେଇଛି। ଠିକ୍ ଅଛି, ଏଠି ଦେଖିପାରୁଥିବେ ଲେଖା ହେଇଛି, ଏଠି ଦେଖିପାରୁଥିବେ ଲେଖା ହେଇଛି ସେମ୍ ଟାଇପ୍। ଆପଣ ଏଇଟା କ'ଣ ସିଲେକ୍ଟ ଇୟର, ଏଟାକୁ ୟା ଉପରେ ଟଚ୍ କରିବେ। ଟଚ୍ କରି ସାରିଲା ପରେ ଯଦି ଆପଣଙ୍କର ଆଗରୁ ବହୁତ ପୁରୁଣା କାଳିଆ ରାସନ କାର୍ଡ଼ ହେଇଥିବ, ତାହେଲେ NFSAରେ ଟଚ୍ କରିବେ। ଯଦି ଏବେ ରାସନ କାର୍ଡ଼ ହେଇଥିବ, ତାହେଲେ ଆପଣ କ'ଣ କରିବେ ନା SFSS ଉପରେ ଟଚ୍ କରିବେ। ଏଇଟା ଷ୍ଟେଟ୍ ପାଇଁ, ଏଇଟା ହେଉଛି ନ୍ୟାସନାଲ୍ ପାଇଁ। ଠିକ୍ ଅଛି, ତେଣୁକରି ମୋର ପୁରୁଣା ହେଇଥିବାରୁ ତେଣୁକରି ମୁଁ NFSS ଉପରେ ଟଚ୍ କରିବି। ଟଚ୍ କରି ସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଗେଟ୍ OTP ଉପରେ ଆପଣ କ'ଣ କରିବେ ନା ଟଚ୍ଟି କରିଦେବେ। ଗେଟ୍ OTP ଉପରେ ଟଚ୍ କରିଦେଇ ସାରିଲା ପରେ ସେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ଦେଖିପାରୁଥିବେ, ମୋର OTP successful ଦେଖିଲା, ମୋର OTP already ପଳେଇ ଆସିଛି। ଏଠି ଚାଲନ୍ତୁ, ଏଠି ମୋ OTPଟା କ'ଣ ଆସିଛି ମୁଁ ଏଠି ଦେଖିନେବି। ଠିକ୍ ଅଛି, ଏଇଠି ଦେଖିପାରୁଥିବେ, ଏଠି ଲେଖାହେଇଛି OTP 7373083। ଠିକ୍ ଅଛି, ଏଠି OTP ଦେଇ ସାରିଲା ପରେ ଦେଖିପାରୁଥିବେ ଗେଟ୍ ଡିଟେଲ୍ସ ଉପରେ ଆମେ ଟଚ୍ କରିଦେବା। ଟଚ୍ କରି ସାରିଲା ପରେ ସେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଇସାରିଲା ପରେ ସେ କ'ଣ କରିବ ନା ଆପଣ ରାସନ କାର୍ଡ଼ରେ ଆପଣଙ୍କର ନିଜ eKYC ଯେଉଁ ଆପଣ ଯାହା ଆଧାର ନମ୍ବରଟି ଦେଇଥିବେ, ସେଇ ଲୋକଟାର ନାଁଟା ଏଇଠି ଖୋଲିକି ପଳେଇ ଆସିବ। ଏଠି ଦେଖିପାରୁଥିବେ, ତା ନାଁଟା ଏଇଠି ଖୋଲିକି ପଳେଇ ଆସିଲା। ଏଇଭଳିଆ ଭାବରେ ତା ନାଁ ଦେଖିପାରୁଥିବେ, ଏଇଭଳିଆ ଖୋଲିକି ପଳେଇ ଆସିଲା। ଠିକ୍ ଅଛି, ଏଇଭଳିଆ ଆପଣ ଯିବେ eKYC mail, ସବୁକିଛି eKYC Diu କେବେ ସେ କରିଥିଲା। ଠିକ୍ ଅଛି, ବେନିଫିସିଆରୀ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟର ଲୋକଟା। ଏଠି ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ଆପଣ, ଏଠି ଲେଖା ଅଛି, ଏଇଭଳିଆ ସାଇଡ଼୍ ସାଇଡ଼୍ କରିକି ଆସିବେ। ଏଠି ଦେଖ ଲେଖା ହେଇଛି eKYC ଆଧାର ଟାର, ଦେଖିପାରୁଥିବେ, ଲେଖିପାରୁଥିବେ। ଏଠି ଆପଣଙ୍କୁ ଜୁମ୍ କରି ଦେଖେଇବି। ଏଠି ଦେଖିପାରୁଥିବେ ଲେଖା ଅଛି ସକ୍ସେସ୍। ଠିକ୍ ଅଛି, ତେଣୁକରି ଏ ଲୋକଟାର ଅଲରେଡ଼ି ଯେଉଁ ଆଧାର ନମ୍ବର ଆପଣ ଦେଇଥିଲେ, ସେ ଆଧାର ନମ୍ବର ଲୋକଟାର eKYC successful already ହେଇଛି। ଚାଲନ୍ତୁ, ତାପରେ ରାସନ କାର୍ଡ଼ ନମ୍ବରଟା ଦେଇକି ଆମେ ଜାଣିବା ଯେ ଟୋଟାଲ୍ ଆମ ଫ୍ୟାମିଲିରେ ହେଇଛି ନା ନାହିଁ। ଠିକ୍ ଅଛି, ତାହେଲେ ଏଠି ଫାଷ୍ଟ ପୁଣି କରିବା ପୁଣି ସେମ୍ ପ୍ରୋସେସ୍। Can your eKYC status ଉପରେ ଟଚ୍ କରିବେ। ଷ୍ଟାଟସ୍ ଉପରେ ଟଚ୍ କରି ସାରିଲା ପରେ ସେଇଭଳିଆ ପେଜ୍ଟି ଖୋଲିକି ଆସିଯିବ। ଏଠି କ'ଣ କରିବେ ନା ଆପଣ ରାସନ କାର୍ଡ଼ ନମ୍ବରଟି ଦେଇଦେବେ। ତାପରେ ଏଠି ଆପଣ ଟାଇପ୍ରେ ଟଚ୍ କରିକି ଆପଣ କେଉଁ ନ୍ୟାସନାଲ୍ କି ଷ୍ଟେଟ୍, ତାପରେ ଟଚ୍ କରିଦେବେ। ଏଠି ମୋର ନ୍ୟାସନାଲ୍, ତେଣୁକରି ମୁଁ ତାପରେ ଟଚ୍ କରିବି। ଟଚ୍ କରିଦେଇ ସାରିଲା ପରେ ଏଠି କ'ଣ କରିବି ନା ମୁଁ ଚାଲନ୍ତୁ ମୋର ରାସନ କାର୍ଡ଼ ନମ୍ବରଟି ଏଠି ମୁଁ ଦେଇଦେଉଛି।
ଦେଖିପାରୁଥିବେ, ମୁଁ ରାସନ କାର୍ଡ଼ ନମ୍ବରଟି ଦେଇଦେଲି। ତାପରେ ଏଠି କ'ଣ କରିବି ନା ଗେଟ୍ ଓଟିପିରେ ଟଚ୍ କରିବି। ସେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଓଟିପିଟା ସିଏ ଆସିଯିବ। ଓଟିପି ଆସିଗଲା ପରେ ସେ ଓଟିପି ଆପଣ ଦେଇ ସାରିଲା ପରେ ତାପରେ ପୁଣି କ'ଣ ହେଇଯିବ ନା ଆପଣଙ୍କର ଯେଉଁ ରାସନ କାର୍ଡ଼ ନମ୍ବରଟି ଆପଣ ଦେଇଥିବେ, ସେ ନମ୍ବରରେ ସବୁ ଲୋକଙ୍କର ହେଇଛି ନା ନାହିଁ ସେଇଟା ଅଲରେଡ଼ି ଦେଖାଇଦେବ। ଚାଲନ୍ତୁ, ଆମେ ଟିକେ ଅପେକ୍ଷା କରିନେବା। ଟିକେ ନେଟ୍ ସ୍ଲୋ ଥିବାରୁ ଆମର ଓଟିପିଟା ଆସିବା ଟିକେ ଡେରି ହେଉଛି। ଦେଖିପାରୁଥିବେ, ଆମର ଓଟିପି ସେଣ୍ଡ ସକ୍ସେସଫୁଲ୍ ଦେଖେଇଲା। ତାପରେ ଏଠି ଓକେ କରିଦେବା। ଓକେ କରିଦେଇ ସାରିଲା ପରେ ଏଠି ଆମେ ଓଟିପିଟା ଦେଇଦେବା। ଚାଲନ୍ତୁ, ଆମର ଓଟିପିଟା କ'ଣ ଆସିଛି ଆମେ ଏଠି ଦେଖିନେବା। ଓଟିପିରେ ଆମେ ଏଠି ଓଟିପି ଲେଖିଦେବା 14622 ଲେଖିକି ଦେଖିପାରୁଥିବେ, ଏଠି ଲେଖା ହେଇଛି ଗେଟ୍ ଡିଟେଲ୍ ଉପରେ ଆମେ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ସେ ରାସନ କାର୍ଡ଼ର ଯେତେ ଜଣଙ୍କ ମେମ୍ବର ଥିବେ, ସମସ୍ତଙ୍କ ନାଁ ଖୋଲିକି ପଳେଇ ଆସିବ। ଠିକ୍ ଅଛି, ଏଠି ଦେଖିପାରୁଥିବେ, ଏଠି ସମସ୍ତଙ୍କ ନାଁ ଖୋଲିକି ପଳେଇ ଆସିଲା। ପାରୁଥିବେ, ସମସ୍ତଙ୍କ ନାଁ ଏଠି ଖୋଲିକି ପଳେଇ ଆସିଲା। ଏଇଭଳି ଭାବରେ ଆପଣ ନିଜ ଘରେ ବସିକି ଆପଣଙ୍କର ନୁଆ ରାସନ କାର୍ଡ଼ରେ eKYC ହେଇଛି ନା ନାହିଁ ଆପଣ ଜାଣିପାରିବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଚାଲନ୍ତୁ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇବି। ଏଠି ଦେଖନ୍ତୁ, ଏଠି ସମସ୍ତଙ୍କର ସକ୍ସେସଫୁଲ୍, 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 ସକ୍ସେସଫୁଲ୍। ଚାରି ଜଣ ମେମ୍ବର ୟା ଦେହରେ ଅଛନ୍ତି। ସେ ଚାରି ଜଣ ଲୋକଙ୍କର ଏଠି ସକ୍ସେସଫୁଲ୍ ସକ୍ସେସଫୁଲ୍ ଦେଖାଉଛି। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।